ଓଟିଭିରେ ଖବର ପ୍ରସାରଣ ପରେ ତତ୍ପର ହେଲେ ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ସ୍କୁଲରେ 2 ଜଣ ନୁହେଁ 3 ଜଣ ଶିକ୍ଷକଙ୍କୁ ଅବସ୍ଥାପିତ କରିବାକୁ ନିର୍ଦ୍ଦେଶ। ଜିଲ୍ଲା ଶିକ୍ଷାଧିକରଣ କାର୍ଯ୍ୟାଳୟ ପକ୍ଷରୁ ଏନେଇକି ନିର୍ଦ୍ଦେଶ ଦିଆଯାଇଛି। ଧର୍ମଗଡ଼ ବ୍ଲକର ଅନ୍ୟ 3ଟି ସ୍କୁଲରୁ 3 ଜଣ ଶିକ୍ଷକଙ୍କୁ ବେହେରାଗୁଡ଼ାକୁ ବଦଳି କରାଯାଇଛି। ସେମାନେ ହେଉଛନ୍ତି କେତକୀପଡ଼ା ଏନ୍ପିଏସ୍ର ଅଶୋକ କୁମାର ବୁଡେକ, ଭାଲୁଚୁଆଁ ପ୍ରାଥମିକ ସ୍କୁଲର ଗୋରାଚାନ୍ଦ ଶବର ଏବଂ ପର୍ଲା ସିପିଏସ୍ର ସୁବୋଧ କୁମାର ମୁଣ୍ଡ। ତେବେ ବେହେରାଗୁଡ଼ା ସ୍କୁଲରେ 400ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 7 ଜଣ ଶିକ୍ଷକ ଥିଲେ। ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ସେଠାରେ ସ୍କୁଲ ଫାଟକରେ ତାଲା ପକାଇଥିଲେ ଲୋକେ। ପ୍ରଶାସନକୁ ଆନ୍ଦୋଳିତ କଲା ଭଳି ପ୍ରଶ୍ନ କରି ଷଷ୍ଠ ଶ୍ରେଣୀର ଛାତ୍ର ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ମୁଁ ଯଦି ଅନ୍ଧ ତେବେ ସରକାର କ'ଣ ଅନ୍ଧ? ବିଡିଓ, ତହସିଲଦାର, ସବ୍ କଲେକ୍ଟର ସମସ୍ତେ କ'ଣ ଅନ୍ଧ ହୋଇଗଲେ ବୋଲି ପିଲାଟି ପ୍ରଶ୍ନ କରିଥିଲେ।
ଗୋଟେ ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ ଅଛି ସାର୍। ଏଟା ଗୋଟେ ଆପଣ ଟିକେ ଜଣାନ୍ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ।
ନାଇଁ ବତେ
ଇ ମାଷ୍ଟର ନିକେ ଏଇଟା ନି ଦେବାର ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି ନାଇଁ?
ଏ ବିଓ ଅଫିସ କି ଅନ୍ଧ, ଏଇ ଅନ୍ଧ ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ବୋଲି ଆପଣ ଟିକେ କୁହନ୍ତୁ।
ଧନ୍ୟବାଦ। ପିଲା କେତେ ଅଛ ବାବୁ ତୁମ?
425 ପିଲା ଅଛୁ।
425।
କେତେଟା ମାଷ୍ଟର ଅଛ?
7ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ତି ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ। ଦିଆ ହେବା।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା। ତମର ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟରର ଟିକେ
ଯେ ଆଜ୍ଞା ଦିଆ ହବା ବୋଲି ଏଇଟା ନିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛେ। ହୁଁ।